ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୋଜପୁର ଗାଁରେ କିଛିଦିନ ତଳେ ହାତୀ ପଲର ଆତଙ୍କ ଦେଖିବାକୁ ମିଳିଥିବା ବେଳେ କୋମନା ବ୍ଲକର ପେଣ୍ଡରାବନ ଗ୍ରାମ ପଞ୍ଚାୟତ ସ୍ଥିତ ଚାନ୍ଦପଡ଼ା ଗାଁର ନାୟକପଡ଼ାରେ ଅଧରାତ୍ରି ହାତୀପଲ ସାତଟି ଘରକୁ ଚୁରମାର କରି ଭାଙ୍ଗି ଘରେ ଥିବା ଧାନ ଖାଇ ନାହିଁ ନଥିବା କ୍ଷୟକ୍ଷତି କରିଥିବାରୁ ସ୍ଥାନୀୟ ଲୋକେ ନିଜ ଜୀବନ ସୁରକ୍ଷା ସହିତ ବନ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ କ୍ଷତିପୂରଣ ଦାବି କରିଛନ୍ତି।
ମୋର୍ ନାଁ ଅଛି ବୁଧରାମ ଶବର, ଚାନ୍ଦପଲା, ପେଣ୍ଡାବନ ଜିପି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆମର୍ ଇ ଚାନ୍ଦପଡ଼ାର ଯେନ୍ଟା ଆବାଜ ହାତୀ ଆସୁଥିଲା, ଆସ୍ଲା ଯେ ସାର୍, ଆମେ ଘରେ ଘରେ ଶୋଇଥିନୁ। ଆବାଜ ଯେନ୍ତା ହେଇଗଲା ଯେ ଶିଙ୍ଗା ମାରିଦେଲା ଯେ ଆଜ୍ଞା, ଆମେ ଦେଖନୁ ଆର୍ ତ ପିଲା ଛୁଆକେ ସବ୍ ଘର ଘର ଉଠେ ବସ୍ନୁ ନା ଆଜ୍ଞା। ଘର ଘର ସାଙ୍ଗେ ସାଙ୍ଗେ ଉଠେ ଉଠେ କରି ସିଢ଼ି ଉପର ଉପର ଚଢ଼ି ଗଲୁ ନା। ଚଢ଼ି ଗଲା ତ ସାଙ୍ଗେ ସାଙ୍ଗେ ଆଜ୍ଞା ଧାନ ମାନେ ଶୁଖା ହେଇଥିଲା, ଘର ମାନେ ଆସଲା ତ ଖାଇଦେଲା ଯେ ଆଜ୍ଞା, ଶିଙ୍ଗା ମାରିକରି ହଁ ହଁ ଭଁ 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 କରିଦେଲା। ଆମର୍ ଜୀବନ ଲୁକାବା ତ ଆଜ୍ଞା ମହା ମୁସ୍କିଲ ନା ଆଜ୍ଞା। ଯେନ୍ତା ହେଇଗନୁ ଯେ ହାତୀକେ ଦେଖିଦେଲେ ତ ଇ ଆମର୍ ଏରିଆ ଯେତ୍କିଟା ଘର ଭାଙ୍ଗିଛେ, ଆଠଟା କି ସାତଟା ଘର ଭାଙ୍ଗିଛେ ଆଜ୍ଞା, ପୁରା ସବକର୍ ବାର ଦୁଆର ବାର ଦୁଆର ରହିଗଲେ ଆଜ୍ଞା। କାଁ କର୍ମୁ ଆମେ? ସାହସ ନାଇଁ କରିପାରନୁ ନା। ଇସନ୍ କ୍ଷତିପୂରଣ କେନ୍ତା କରସୁଁ ଯେ ହେଟା ଆମକେ ଟିକେ ଅଡ଼ୁଆ ଲାଗୁଛେ। ଏଇ ଛୁଆ ପୁତା ଗରିବ ଦୁଃଖୀ, ଇସନ୍ ଧାନ ଖଲାର କାଟଲା ଧାନଟା ବି ଖାଇ ଦେଇଛେ, ଖାଇଦେଲା। ଘରକେ ଆନି ସାରଲାକେ ବି ଘର ମାନକେ ଫଡ଼ି ଫଡ଼ି କରି ଖାଇ ଦଉଛି ଯେ ଏଇଟା ସରକାର ବୁଝବେ କି ନାଇଁ ନା? ମନ୍ତ୍ରୀ ମାନେ ଅଛନ୍ ଯେ ସହଜେ ତାକର ହାତୀ ଗୁଟେ ମରିଗଲେ କେନ୍ତା କରସନ୍ ଆଜ୍ଞା? ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ପଠାତେ ନା କି ନି ପଠାତେ? ଆମର କ୍ଷତି ହେଇଛି ଯେ ଆମରକେ ଶୁନବା କି ନାଇଁ ଶୁନେ ନା? ହେଟା ଟିକେ ଚିନ୍ତା କର, ଆର୍ ଉପରକେ ଟିକେ ପଠା, ନାହେଲେ ମହା ଅଡ଼ୁଆ ହେଇଯିବା। ମନ୍ତ୍ରୀ ମାନକେ ମୁଇଁ ଇସନ୍ ମୁଁ ହେଟା ବି କରିଦେବି। ମୁଁ ସତ୍ କଥା, ଭୋଟ ମାଗି ଗଲା ବେଲେ କେନ୍ତା କରସନ୍ ଆଜ୍ଞା? ତମକେ ଅମକାଟା ଦେମୁ, ଏତ୍କି ଟଙ୍କା ଦେମୁ, ଆରୁ ଏ ରୋଡ ବନ୍ଦ, ରୋଡ ଘାଟ ଦେଖୁଛ ତ ଆଜ୍ଞା, କେନ୍ତା ଅନୁକାର ଚଲୁଛୁନ୍, ହେଟା ମାନକେ ଚିନ୍ତା କର, ଆର୍ ଉପରକେ ଟିକେ ପଠା।
ଆମର୍ ନାଁ କୌଶଲ୍ୟା ଶବର, ଚାନ୍ଦପଲା। ଆଜ୍ଞା, ହାତୀ 1 ବଜେ ଆସ୍ଲା ଆଜ୍ଞା, 10-15 ପଟ ଆସ୍ଲା। ଆମର୍ ଘର୍ ଦୁଆର୍କେ ସବକେ ତଡ଼ି ଦେଇଛେ ଆଜ୍ଞା। ଆମେ କେନ୍ ଯାଇ ରହେମୁ, କେନ୍ ଏଟା କାଣା ଖେମୁ? ଏଟା ଖାଏବା ଲାଗି ବି, ଖାଏବା ଜିନିଷ୍ ପତ୍ରକେ ବି ସବ୍ ଖେଇଦେଲା ଆଜ୍ଞା। 6 ମାସର କମେଇ ଆମର୍, କେନ୍ତା କର୍ମୁ? ତମେ ସେଥିରେ ଆମ୍କେ ନେଇ କ୍ଷତିପୂରଣ ଆମ୍କେ ନେଇ ଦେଲେ ଆମେ କେନ୍ ରହେମୁ, କେନ୍ ଶୁଇମୁ, କେନ୍ ବସ୍ମୁ? ଆମର୍ ଘର୍ ଦୁଆର୍କେ ସବୁ ଫାଡ଼ି ଫୁଡ଼ା ଚିରି ଚୁରା ଦେଇକରି ଖେଇ ଦେଇଛେ ଆଜ୍ଞା। ଆମେ କେଁ ବ୍ୟବସ୍ଥା କରିଛନ୍ ରହିସୁଁ? ଡୁଲିର୍ ଧାନ୍କେ ଖେଇଦେଲା, ଖେଇଦେଲା, ଖଲାର୍ ଧାନ୍କେ ସବ୍ ଖେଇ ଦେଇକରି ଘରର୍ ଧାନ୍କେ ସିଝା ସୁଝି କଲାଟା ସବ୍ ଖେଇଦେଲା ଆଜ୍ଞା। କେନ୍ତା କରି ଆମେ ଇନ ରହେମୁ? ଏଇଟା ମୋର୍ ପାଞ୍ଚଟା ଝିଅ ଆଜ୍ଞା, ଗୁଟେ ପୁଅ। ମୁଇଁ କେନକେ ନେସି ଆର୍ ମୁଇଁ ଇଟା ସେମାନକେ ଯୋଗାଯୋଗ କରି ମୁଇଁ ରହେସି? ତମେ ଯୋଗାଯୋଗ କରବ ବେଲେ ତ ଇନ ରହେମି ଆଜ୍ଞା, ହେଲେ କେନ୍ତା କର୍ମି କହ ଟିକେ ତମେ। ମକେ ସାହା ଫକିଆ ନି ହେଲେ ମୁଇଁ କେନ୍ତା କରି ରହେମି ଆଜ୍ଞା?
କାଣା ଦାବି କରୁଛ ତମେ ସରକାରକେ?
କାଣା ଦାବି କର୍ମୁ ଆଜ୍ଞା? ଆମକେ ଘର୍ ଦୁଆର୍ ଟିକେ ଦେବେ, ଆମକେ ସୁଯୋଗ କରବେ, ଆମକେ ଖେବା ପିଇବା ଲାଗି ସବୁ ସପୁରଣ କରବେ। 6 ମାସ ଆମ ଜୀବ ତ ବଞ୍ଚିଗଲା, ଆମ ଜୀବ ଆର୍ ଦେଇଥିତେ କେ ସେମାନେ ବେଲେ ଆମକେ ଏଇଛନ୍ ଆମକେ ବଚାବାର ଅଛି। ଆମର୍ ଜିନିଷ୍ ପତ୍ର ତ ସବୁ ଖେଇଦେଲା ଆଜ୍ଞା, ଧାନ୍ ଚଉଲ୍ ଲଗୁନ୍ ସବୁ ଖେଇଦେଲା। କେନ୍ ରହେମୁ? ଆମକେ ଘର୍ ଦୁଆର୍ ଦିଅନ୍, ଆମକେ ଖାନା ପିନା ଦିଅନ୍, ସବୁ ଯୋଗାଯୋଗ କରନ୍ ଆମକେ ଟିକେ। ଆରୁ ଏନେ ଅଛନ୍, ବର୍ଷା ଦିନେ ନେଇଛନ୍, ବର୍ଷା ପାତି ଆସିଲେ ଆର୍ କେନ ରହେବାର୍ ଜାଗା ଅଛି କେନ? ହେତ୍କି ଆମେ ତମକୁ ଅନୁରୋଧ କରୁଛୁଁ।
ଚାନ୍ଦପଲା ଯେ ଘର ଖଲା ଧାନକେ ଖାଇଲା ଆଜ୍ଞା। ଜଲି ଶୋଇଲା ବି ଘାଟା ହେଇଥିଲା, ଦ୍ୱାର ଧାନକେ ଖାଇଲା ଆର୍ ଘର ଦ୍ୱାରକେ ଅଦରେ ଦେଲା। କେନ ଯାଇକି ରହେସି ଆଜ୍ଞା? ଏଇଛନ୍ ମୋର୍ ରହେବାକେ ହେଲେ ଜାଗା କେନ୍ଟା? ଶୀତଲା ଥିଲେ ବି ତ ଶୀତଲା ବି ମୋର୍ ନେଇ। ଇଛନ୍ କେନ୍ଟା ବନାସି, କେନ୍ଟା କରସି, ଖାଏସି କେନ୍ଟା? ଯେନ୍ ଦିନ ଖଲାତି ଧାନ ପହେଲା ସେଟା ଖେଇଦେଲା। ସେଟା ଖେଇକରି ଆସିକରି ମାସେକ ପରେ ନେ ଏଇଟା ଘରକେ ଅଦରେ ଦେଲା। ଦୁଆରେ ଧାନ ଘାଟିଥିନେ ଧାନକେ ବି ଖେଇଦେଲା। ଆଉ ଯେତେବେଲେ କିର୍ଲି କରି କିର୍ ପାରଲାକେ ବଲନୁ କିର୍ଲି ପାରଲାକେ 10 ପଟ 12 ପଟ ଆସିଲେ ଆର୍ ତ ପୁରା ଢାବି ଦେଲେ ଆର୍ ଘର ଦ୍ୱାରକେ ସବୁ ବିଲେଇ ଦେଲେ ଆର୍ ପୁରା ଯାକ ବୁଲଲେ ଅପତରା କରିଦେଲେ। ସେଥି କୁନୁ ଆଜ୍ଞା ଆମେ ଦଲ ଦଲ ଥର ଥର ହେଇଗନୁ। ହେନ୍ତିରା ତ ଦେଖିନିଥି, ଜାନିନିଥି, ଆମର୍ ବୁଢ଼ୀକେ ମରି ଯାଏସୁନା ଦେଖଲାକେ ତ ଥର ଥରି ଲରି ଗନୁ ଆଜ୍ଞା। ମକେ ସାଁ ପକିଆ ଗୁଟେ ହେଲେ ଦିଅ ଆଜ୍ଞା ତମେ। ମୁଇଁ କେନ୍ ଲାଇଛନ୍ କେନ୍ ନରି ବୁଢ଼ା ବୁଢ଼ୀ କେନ୍ ନରି ଖେଇ ପାରବି? ମକେ ସାଁ ପକିଆ ଅତିଆ ତିଆରି ହ ମତେ ସିଧଲା ଖଣ୍ଡେ ଦିଅ। ମକେ ଖାଇବାକେ ତମେ ପରିବାର ହେଲେ ଦରକାର କର।
ନୂଆପଡ଼ା ଜିଲ୍ଲାରୁ ଦେବେଶ ରିପୋର୍ଟ, A1 Odisha.